ନିଯୁକ୍ତି ଆମର ଦାବି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଜୋର ଧରିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଓ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ପଦବୀରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି କରିବା ଦାବିରେ ନବରଙ୍ଗପୁର ଜିଲ୍ଲାରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 12 ଘଣ୍ଟା ବନ୍ଦ ପାଳନ କରାଯାଉଛି। ବିଗତ କିଛିଦିନ ପୂର୍ବେ ଜିଲ୍ଲାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଏଗ୍ରିମେଣ୍ଟ ପେପର ପୈଠ କରିବା ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସଂଗଠନ ତରଫରୁ ଏହାକୁ ବିରୋଧ କରି ମିଶନ ଶକ୍ତିର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାର୍ଥୀ ହିଁ ଏଗ୍ରିମେଣ୍ଟ ପେପର ଦାଖଲ କରିବା ପାଇଁ ଅନୁମତି ଦେଇଥିବା ବେଳେ ଅନ୍ୟ ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ଭିତରକୁ ଛାଡ଼ିନଥିଲେ। ଏହା ପରଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ସହ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ସମ୍ପର୍କରେ ଆନ୍ଦୋଳନ ଜୋର ଧରିଥିଲା। ତେବେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 4 ତାରିଖରେ ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଚକ ଅଖ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ରାଇଘର ବ୍ଲକ, ଉମରକୋଟ ବ୍ଲକରେ ଦେଖିବାକୁ ମିଳିଛି। ଏହି ଡାକରାରେ ଜାତି ବର୍ଣ୍ଣ ବାଦ କରି ସମସ୍ତେ ଏକାଠି ସାମିଲ ହୋଇଛନ୍ତି।
ଆମ ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ ଜିଲ୍ଲା। ଏ ଜିଲ୍ଲାରେ ଆଗ ପିଲା ଶିକ୍ଷିତ ନଥିଲେ, କିନ୍ତୁ ବର୍ତ୍ତମାନକୁ ଏବେ ଆମ ଜିଲ୍ଲାରେ ବହୁତ ଶିକ୍ଷିତ ପିଲା ଅଛନ୍ତି। ବିଭିନ୍ନ ମାନେ ସ୍କୁଲ କଲେଜରେ ପଢ଼ିକରି ଶିକ୍ଷିତ ପିଲା ବେକାର ହେଇକରି ବୁଲୁଛନ୍ତି, ଯାହାଫଳରେ ଚାକିରି ମିଳୁନାହିଁ। ଯାହାଫଳରେ କି ଆମର ନବରଙ୍ଗପୁର ଜିଲ୍ଲାର ପିଲାମାନେ ଦାଦନ ଖଟବାକୁ ଯାଉଛନ୍ତି। ଏଠି ଯେଉଁ ଏବେ ବର୍ତ୍ତମାନ ନିଯୁକ୍ତି ଚାଲିଛି, ଏଇଟା ରାଜ୍ୟ ଲେବୁଲରେ ନିଯୁକ୍ତି ଚାଲିଛି, କିନ୍ତୁ ଦେଖିଲା ବେଳକୁ ଆମର ନବରଙ୍ଗପୁର ଜିଲ୍ଲାର ପିଲାମାନେ କୌଣସି ମାନେ ଅଧିକାଂଶ ପିଲା ପାଇନାହାନ୍ତି, ଅଳ୍ପ କମ୍ ପିଲା ନିଯୁକ୍ତି ପାଇଛନ୍ତି। ତେଣୁ ଆମର ଦାବି ରହୁଛି, ଜିଲ୍ଲା ଭିତ୍ତିକ ନିଯୁକ୍ତି ଯଦି କରାଯାଏ, ତେବେ ଆମର ନବରଙ୍ଗପୁର ଜିଲ୍ଲାର ପିଲାମାନେ, ଯେଉଁ ଗରିବ ପିଲାମାନେ ଅଛନ୍ତି, ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଚାକିରି ପାଇବେ ବୋଲି ଆଜି ଆମେ ରାସ୍ତା ରୋକ କରିଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଯଦି ଏ ଦାବିକୁ ସରକାର ପୂରଣ ନ କରେ, ଆଗାମୀ ଦିନରେ ମଧ୍ୟ ରାଜରାସ୍ତାକୁ ପୁନର୍ବାର ଆମେ ବନ୍ଦ କରିବୁ। ସେଇଟା ପାଇଁ ଆଜିର ବନ୍ଦ ଡାକରାର, ଏ ଛକ ହକ ବନ୍ଦର ମୂଲ୍ୟ ଲକ୍ଷ୍ୟ ହେଉଛି, ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେଲେ ଆମର ପିଲାମାନେ, ଆମର ଜିଲ୍ଲାର ପିଲାମାନେ ଉପକୃତ ହେବେ। ଏଟା ଆମର ସରକାର ପାଖେ ଦାବି ରହିଲା। ଯଦି ସରକାର ନ ଶୁଣନ୍ତି ଏ ଦାବିକୁ, ପୁନର୍ବାର ମଧ୍ୟ ଆମେ ରାସ୍ତା ରୋକ କରିବା ପାଇଁ ପଛାଇବୁ ନାହିଁ।
ନା ବିନୀତା ମାଝୀ। ଆଜିର ଷ୍ଟ୍ରାଇକ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି। ଯେହେତୁ ଆମ ଜିଲ୍ଲାର ପିଲାମାନେ ଅଧିକାଂଶ ଶିକ୍ଷିତ ଅଛନ୍ତି, କିନ୍ତୁ ବେକାରୀ ହୋଇ ରହିଛନ୍ତି, ଯେଉଁଟାକି ଅନ୍ୟ ଜିଲ୍ଲାର ପିଲାମାନେ ଆସିକି ଚାକିରି କରୁଛନ୍ତି। ଆମମାନଙ୍କ ଜିଲ୍ଲାର ପିଲାମାନଙ୍କୁ ଚାକିରି ମିଳୁନାହିଁ। ଆମ ଜିଲ୍ଲାର ବି ପିଲାମାନେ ତ ଶିକ୍ଷିତ, ତାଙ୍କୁ ମଧ୍ୟ ଚାକିରି ମିଳିବା କଥା। ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ଜିଲ୍ଲାର ପିଲାମାନଙ୍କୁ ମଧ୍ୟ ଚାକିରି ମିଳୁ ଆଉ ସେଇଟା ଆମ ଜିଲ୍ଲାରେ ମିଳୁ। ଯେହେତୁ ଆମ ଜିଲ୍ଲାର ଛୋଟ ଛୋଟ ପିଲାମାନେ ଆମ ଲାଙ୍ଗୁଏଜ୍, ଯେଉଁଟାକି ତାମାନେ ଅନ୍ୟ ବାହାରର ପିଲାମାନଙ୍କର ଲାଙ୍ଗୁଏଜ୍ ବୁଝିପାରନ୍ତିନି, ଆମ ଜିଲ୍ଲାରୁ ଯେହେତୁ ଆମମାନେ ତାଙ୍କୁ ପୁରା ପିଓରଲି ବୁଝେଇ ବି ମଧ୍ୟ ପାରିବୁ। ଯଦି ଅଲଗା ରାଜ୍ୟ, ଅଲଗା ଜିଲ୍ଲାର ପିଲାମାନେ ଯେଉଁମାନେ ଆସିବେ, ସେମାନେ ଭଲସେ ପିଲାମାନଙ୍କୁ ତାଙ୍କ ଯେଉଁ ଖାଣ୍ଟି ଓଡ଼ିଆରେ ଯେଉଁ ବୁଝାଉଛନ୍ତି, ପିଲାମାନେ, ଛୋଟ ଛୋଟ ପିଲାମାନେ ବୁଝି ମଧ୍ୟ ପାରୁନାହାନ୍ତି। ଯେହେତୁ ଆମର ଜିଲ୍ଲାର ପିଲାମାନେ ତାଙ୍କେ ମଧ୍ୟ ଶିକ୍ଷିତ, ତେଣୁ ତାଙ୍କମାନଙ୍କୁ ଚାକିରି ମିଳିଲେ ସେମାନେ ଆମ ଜିଲ୍ଲାର ପିଲାମାନଙ୍କୁ ଭଲ ଭାବରେ ବୁଝେଇବେ, ଭଲ ଭାବରେ ଶିଖେଇବେ ଆମର ଆଉ ଆମ ଜିଲ୍ଲାର ଉନ୍ନତି ମଧ୍ୟ ହେବ। ତେଣୁକରି ଆମେ ସରକାରଙ୍କ ପାଖକୁ ଅନୁରୋଧ କରୁଛୁ ଯେ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ସରକାର ପୂରଣ କରନ୍ତୁ।
ରାୟଗଡ଼ା, ଏ ଚାରିଟା ଜିଲ୍ଲାକୁ ଆମେ ଅନଡିଭାଇଡ୍ କୋରାପୁଟକୁ ବନ୍ଦ କରିଛୁ ଜିଲ୍ଲା ଭିତ୍ତି ନିଯୁକ୍ତି ଦିଆଯିବା ପାଇଁ। ଯେହେତୁ 2000 ପୂର୍ବରୁ ଜିଲ୍ଲା ଭିତ୍ତି ନିଯୁକ୍ତି ଥିଲା, କିନ୍ତୁ 2000 ପରେ, 2002 ପରେ ଯେ ଏଇଟା ବନ୍ଦ କରାଗଲା। ଆମେ ଜାଣିବାକୁ ଚାହୁଁଛୁ କାରଣ କ'ଣ, କାହିଁକି? ଆଗରୁ ଯେତେବେଳେ ଥିଲା ସେତେବେଳେ କ'ଣ ଅସୁବିଧା ହେଉଥିଲା ଆଉ କ'ଣ ଅସୁବିଧା ଯୋଗୁଁ ତାକୁ ବନ୍ଦ କରାଗଲା? ତ ଏଥିରେ ଆମେ କିଛି ଜାଣିବାକୁ ଚାହିଁବୁ। ପ୍ଲସ୍ ସରକାରକୁ ଆମେ ଆବେଦନ କରୁଛୁ ବା ତାକୁ ଡିମାଣ୍ଡ କରୁଛୁ ଯେ ଆମକୁ ଏହି ଜିଲ୍ଲା ଅଞ୍ଚଳରେ ଜିଲ୍ଲା ଭିତ୍ତି ନିଯୁକ୍ତି ଦିଆଯାଉ। ଯେଉଁ ସିଟି ଆଉ ସିଟି ବିଟିଏ ଯେକୌଣସି ଛୋଟିଆ ଛୋଟିଆ ବି ଚାକିରିଆ ଅଛି, ସେଠି କ'ଣ ଆମର ପିଲା ଉପଯୁକ୍ତ ନାହାନ୍ତି କି? ସେମାନେ ଉପଯୁକ୍ତ ଅଛନ୍ତି, ଦେବା କଥା।
ବାହାର ଜିଲ୍ଲାର ପିଲାମାନେ ଆସୁଛନ୍ତି ଏଠି, ମାସେ, 2 ମାସ, 6 ମାସ ଭିତରେ ପଇସା ପତ୍ର ଦେଇକରି ପୁନର୍ବାର ସେମାନେ ଫେରି ଯାଉଛନ୍ତି। ଏହି ଅଞ୍ଚଳର ବିକାଶ ମାନେ ଶିକ୍ଷା ସବୁଠୁ ବହୁତ ବଡ଼ ମେରୁଦଣ୍ଡ, ଶିକ୍ଷାର ବିକାଶ ହେଇପାରୁନି। ଏହି ଅଞ୍ଚଳର ପିଲାମାନେ ଯେତେବେଳେ ଶିକ୍ଷିତ ହେବେ, ସେମାନେ ଚାକିରି ପାଇବେ, ଏ ଅଞ୍ଚଳକୁ ନିଜର ଭାବିକି ସେମାନେ ଗଢ଼ିଯିବେ। ଆଉ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ଯେ ଆମେ ଦାଦନ ଖଟବା ପାଇଁ ବାହାରେ ଯିବୁ ନାହିଁ, ଏଇ ଅଞ୍ଚଳରେ ରହିବୁ, ପାଠ ପଢ଼ିକରି ଏଇଠି ଚାକିରି କରିବୁ ଆଉ ଏଇଠି ଆମର ଦୁନିଆ। ତେଣୁକରି ଆମେ ଜିଲ୍ଲା ଭିତ୍ତି ନିଯୁକ୍ତିକୁ ଦାବି ରଖିଛୁ ଆଉ ସରକାର ଏହାକୁ ନିଶ୍ଚିତ ଭାବରେ ପୂରଣ କରିବ ବୋଲିକିରି ଆମର ଆଶା ଅଛି।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।